ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସୋମବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ରାଜ୍ୟରେ ଗତକାଲି କରୋନାରୁ ସୁସ୍ଥ ହେଲେ 1815 ଆକ୍ରାନ୍ତ। ଏଥିସହିତ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 2,77,564କୁ ବୃଦ୍ଧି ପାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଖୋର୍ଦ୍ଧାରୁ 220 ଜଣ, କଟକରୁ 152, ଅନୁଗୁଳରୁ 148, ସୁନ୍ଦରଗଡ଼ରୁ 97, ପୁରୀରୁ 96, ମୟୂରଭଞ୍ଜରୁ 83, ବଲାଙ୍ଗୀର, ଯାଜପୁରରୁ 76, କେନ୍ଦୁଝର 68, ଭଦ୍ରକ 67, କେନ୍ଦ୍ରାପଡ଼ା 62, ବରଗଡ଼ 61, ଜଗତସିଂହପୁର 60 ଓ କୋରାପୁଟ ଜିଲ୍ଲାରୁ 49, କଳାହାଣ୍ଡିରୁ 45, ବାଲେଶ୍ୱର 42, ନବରଙ୍ଗପୁର, ସମ୍ବଲପୁରରୁ 39 ଜଣ ଲେଖାଏଁ, ଝାରସୁଗୁଡ଼ାରୁ 35, ମାଲକାନଗିରିରୁ 34, ନୟାଗଡ଼ରୁ 30, ବୌଦ୍ଧ, ଗଞ୍ଜାମରୁ 23, ଢେଙ୍କାନାଳରୁ 21, କନ୍ଧମାଳରୁ 18, ଗଜପତି, ସୁବର୍ଣ୍ଣପୁରରୁ 15 ଜଣ ଲେଖାଏଁ, ରାୟଗଡ଼ାରୁ 12, ଦେବଗଡ଼ 7 ଓ ରାଜ୍ୟପୁରରୁ 44 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ସରିଲା ପ୍ରଚାର, ଆସନ୍ତାକାଲି ମହାପରୀକ୍ଷା। ଆସନ୍ତାକାଲି ବାଲେଶ୍ୱର ସଦର ଓ ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ପାଇଁ କରାଯିବ ଭୋଟ ଗ୍ରହଣ। କରୋନା କଟକଣା ଭିତରେ ଆୟୋଜିତ ହେଉଛି ଓଡ଼ିଶାର ଏହି ଦୁଇ ଉପନିର୍ବାଚନ। ଆସନ୍ତାକାଲି ଉଭୟ ଆସନ ପାଇଁ ଭୋଟ ପଡୁଥିବାରୁ ଏଥିପାଇଁ ଜୋରଦାର କସରତ କରିଛନ୍ତି ସମସ୍ତ ଦଳ। ଆଉ ଏହାରି ଭିତରେ ଗତକାଲି ସରିଯାଇଛି ସମସ୍ତ ପ୍ରସ୍ତୁତି, ସମସ୍ତ ପ୍ରଚାର। ସନ୍ଧ୍ୟା 6ଟା ସୁଦ୍ଧା ସବୁ ଅଣଭୋଟରଙ୍କୁ ନିର୍ବାଚନ ମଣ୍ଡଳୀ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ତେବେ 3 ତାରିଖ ପାଇଁ ସବୁ ଦଳ ପକ୍ଷରୁ ରିହର୍ସାଲ ସରିଥିବା ବେଳେ ମଙ୍ଗଳବାର ମଞ୍ଚସ୍ଥ ହେବ ମହାନାଟକ। ସେପଟେ ଉପନିର୍ବାଚନ ତାରିଖ ଘୋଷଣା ପରେ ଭୋଟରଙ୍କୁ ଭିଡ଼ିବାକୁ ରଣନୀତି ପ୍ରସ୍ତୁତ କରିଥିଲେ ତିନି ପ୍ରମୁଖ ଦଳ। ପରବର୍ତ୍ତୀଟି ହେଲା, କୋଭିଡ ପାଇଁ ମତଦାନ କେନ୍ଦ୍ରରେ ନିୟୋଜିତ ହେବେ ଆଶାକର୍ମୀ ଓ ସ୍ୱେଚ୍ଛାସେବୀ। ଦିନକ ପରେ ବାଲେଶ୍ୱର ସଦର ଓ ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀରେ ମତଗ୍ରହଣ କରାଯିବ। କୋଭିଡ କଟକଣା ମଧ୍ୟରେ ଉପନିର୍ବାଚନ ହେଉଥିବାରୁ ଏଥର ନିର୍ବାଚନ କମିଶନଙ୍କ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏଥର ମତଦାନ କେନ୍ଦ୍ର ବାହାରେ ଜଣେ ଆଶାକର୍ମୀ ଓ ଅନ୍ୟ ଜଣେ ସ୍ୱେଚ୍ଛାସେବୀ ନିୟୋଜିତ ହେବେ। ଏମାନେ ମତଦାନ କେନ୍ଦ୍ର ବାହାରେ ରହିବେ। ଏହି ଦୁଇ ଜଣ ମତଦାତାଙ୍କର ତାପମାତ୍ରା ମାପିବେ। ଏହା ବ୍ୟତୀତ ଗାଇଡ୍ କରିବେ ଏବଂ ସାମାଜିକ ଦୂରତା ରକ୍ଷା କରିବା ପାଇଁ ପରାମର୍ଶ ଦେବେ। ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ ଏହି ସୂଚନା ଦେଇଛନ୍ତି। ମତଗ୍ରହଣ ସମୟରେ ପୋଲିଂ ଅଧିକାରୀଙ୍କ ସମେତ ଚାରି ଜଣ ପୋଲିଂ ବୁଥରେ ରହିବେ। ପରବର୍ତ୍ତୀଟି ହେଲା, ଫେବୃଆରୀ ପରଠାରୁ ପ୍ରଥମ ଥର ପାଇଁ ଅକ୍ଟୋବର ମାସରେ ଜିଏସଟି ଆଦାୟ 1 ଲକ୍ଷ କୋଟି ଟଙ୍କା ଟପିଲା। ଅକ୍ଟୋବର ମାସରେ ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ ଆଦାୟ 1 ଲକ୍ଷ କୋଟି ଟଙ୍କା ଟପିଥିବା କଥା ରବିବାର ଦିନ ଅର୍ଥ ମନ୍ତ୍ରାଳୟ କହିଛି। ଫେବୃଆରୀ ମାସ ପରଠାରୁ ଜିଏସଟି ଆଦାୟ 1 ଲକ୍ଷ କୋଟି ଟଙ୍କା ଟପିବାରେ ଏହା ପ୍ରଥମ ଘଟଣା ବୋଲି ଅର୍ଥ ମନ୍ତ୍ରାଳୟ ସୂଚନା ଦେଇଛି। ଅର୍ଥ ମନ୍ତ୍ରାଳୟ କହିଛି ଯେ 2020 ଅକ୍ଟୋବର ମାସରେ ସଂଗୃହୀତ ମୋଟ ଜିଏସଟି ରାଜସ୍ୱ ହେଉଛି 1,05,155 କୋଟି ଟଙ୍କା। ଏଥିସହିତ ଅକ୍ଟୋବର ମାସ ନିମନ୍ତେ 31 ତାରିଖ ପର୍ଯ୍ୟନ୍ତ ଫାଇଲ ହୋଇଥିବା ସମୁଦାୟ ଜିଏସଟିଆର 3B return ସଂଖ୍ୟା ହେଉଛି 80 ଲକ୍ଷ। ଗତବର୍ଷ ଅକ୍ଟୋବର ମାସରେ ଆଦାୟ ହୋଇଥିବା ଜିଏସଟି ରାଜସ୍ୱ ଠାରୁ ଏଥରର ରାଜସ୍ୱ 10 ପ୍ରତିଶତରୁ ଅଧିକ। ପରବର୍ତ୍ତୀଟି ହେଲା, ନାଲକୋର ନୂଆ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ଗ୍ରହଣ କଲେ ଅମ୍ବିକା ପଣ୍ଡା। ଅନୁଗୁଳ ସ୍ଥିତ ନବରତ୍ନ ପ୍ରାପ୍ତ କମ୍ପାନୀ ନାଲକୋ ସ୍ମେଲ୍ଟର ଓ ପାୱାର କମ୍ପ୍ଲେକ୍ସର ନୂତନ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଭାବେ ଅମ୍ବିକା ପ୍ରସାଦ ପଣ୍ଡା ରବିବାର ଦିନ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ଅବସରରେ S&P କମ୍ପ୍ଲେକ୍ସର କର୍ମଚାରୀଗଣ, ଅଫିସର କର୍ତ୍ତୃପକ୍ଷ, ସମସ୍ତ ୟୁନିୟନ ଆସୋସିଏସନ କର୍ମକର୍ତ୍ତାଗଣ ଶ୍ରୀ ପଣ୍ଡାଙ୍କୁ ଦାୟିତ୍ୱ ଗ୍ରହଣ ସମୟରେ ଭବ୍ୟ ଶୁଭେଚ୍ଛା ଜଣାଇଥିଲେ। ଶ୍ରୀ ପଣ୍ଡା ସମ୍ବଲପୁରର ବୁର୍ଲା ଇଞ୍ଜିନିୟରିଂ କଲେଜରୁ ପାସ୍ କରି 1984 ମସିହାରେ ମେକାନିକାଲ ଇଞ୍ଜିନିୟରିଂରେ ସ୍ନାତକ ସହ ଉତ୍ତୀର୍ଣ୍ଣ ହୋଇଥିଲେ। ପରେ 1984 ମସିହାରେ ନାଲକୋର ପ୍ରଥମ ବ୍ୟାଚ୍ ଗ୍ରାଜୁଏଟ୍ ଇଞ୍ଜିନିୟରିଂ ଟ୍ରେନିଂ ରୂପେ କର୍ମମୟ ଜୀବନ ଆରମ୍ଭ କରିଥିଲେ। ପରବର୍ତ୍ତୀଟି ହେଲା, ତାଲାବନ୍ଦ ହଟିବା ପରେ ଖାଁ ଖାଁ ରେଷ୍ଟୁରାଣ୍ଟ।
କରୋନା ଭୟରେ ଖାଇବାକୁ ଆସୁନାହାନ୍ତି ଲୋକେ। ଜାତୀୟ ରେଷ୍ଟୁରାଣ୍ଟ ସଂଘ କହିଲା, କରୋନା ପାଇଁ 5 ଲକ୍ଷ ସଦସ୍ୟ ସହିବେ 80,000 କୋଟି ଟଙ୍କାର କ୍ଷତି। ତାଲାବନ୍ଦ ହଟିବା ପରେ ହୋଟେଲ ରେଷ୍ଟୁରାଣ୍ଟ ଖୋଲିଛି, ହେଲେ ହୋଟେଲ ରେଷ୍ଟୁରାଣ୍ଟ ଖାଲି ଖାଲି ପଡୁଛି। କରୋନା ଭୟରେ ଲୋକେ ଖାଇବାକୁ ଆସୁନାହାନ୍ତି। ଏମିତି ଦୃଶ୍ୟ ଓଡ଼ିଶାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ଅନ୍ୟପଟେ ବେପାର ମାନ୍ଦା ପଡ଼ିଥିବାରୁ ହୋଟେଲ ରେଷ୍ଟୁରାଣ୍ଟ ଉପରେ ନିର୍ଭରଶୀଳ ବହୁ କର୍ମଚାରୀ ରୋଜଗାର ହରାଇଛନ୍ତି। ଯଦି ଆପଣ ଭାବୁଥିବେ ଲକଡାଉନ ହଟିଯିବା ପରେ ସବୁ ଠିକଠାକ ହୋଇଯିବ, ତାହେଲେ ଆପଣ ଭୁଲ ବୁଝିଛନ୍ତି। ପରବର୍ତ୍ତୀଟି ହେଲା, ଆସାମ ମୁଖ୍ୟମନ୍ତ୍ରୀଙ୍କ ଆଗରେ ନିଜକୁ ପୁରୀ ଶଙ୍କରାଚାର୍ଯ୍ୟ ବୋଲି ପରିଚୟ ଦେଲେ ସ୍ୱାମୀ ଅଧ୍ୟକ୍ଷାନନ୍ଦ। ଘଟଣା ପରେ ପ୍ରତିକ୍ରିୟାଶୀଳ ହୋଇ ଉଠିଲେ ପୁରୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ମୋଦିଙ୍କୁ ପଚାରିଲେ ପ୍ରଶ୍ନ, କେତେଦିନ ଯାଏଁ ସହିବେ ନିର୍ଯାତନା? କିଛିଦିନ ପୂର୍ବରୁ ମଥୁରାରେ ଆସାମ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲଙ୍କ ଆଗରେ ପରିଚୟ ଦେଇ ସେ କହିଥିଲେ, ସେ ହେଉଛନ୍ତି ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ। ଏହି ଘଟଣାକୁ ନେଇ ପ୍ରତିକ୍ରିୟାଶୀଳ ହୋଇ ଉଠିଛନ୍ତି ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ଏହା ସହ କେତେ ଦିନ ଯାଏଁ ନିର୍ଯାତନା ସହିବେ ବୋଲି ମୋଦିଙ୍କୁ ଶଙ୍କରାଚାର୍ଯ୍ୟ ପ୍ରଶ୍ନ କରିଛନ୍ତି। ପରବର୍ତ୍ତୀଟି ହେଲା, କେମିତି ବଣ୍ଟା ହେବ କରୋନା ଟିକା? ରାଜ୍ୟକୁ ଚିଠି ଲେଖିଲା କେନ୍ଦ୍ର। ଟିକା ବଣ୍ଟନକୁ ସୁବ୍ୟବସ୍ଥିତ କରିବା ପାଇଁ ରାଜ୍ୟ ଓ ଜିଲ୍ଲା ସ୍ତରରେ କମିଟି ଗଠନ କରିବାକୁ ନିର୍ଦ୍ଦେଶ। ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ସଚିବ ଓ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠନ ହେବ ତ୍ରିସ୍ତରୀୟ କମିଟି। କରୋନା ମହାମାରୀ ରୋକିବାକୁ ଟିକା ପ୍ରସ୍ତୁତି ବିଭିନ୍ନ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ କିପରି ବଣ୍ଟନ ହେବ, କେଉଁମାନଙ୍କୁ ପ୍ରଥମେ ଟିକା ଦିଆଯିବ, ଏନେଇ ରାଜ୍ୟଗୁଡ଼ିକୁ ଚିଠି ଲେଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ଟିକା ବଣ୍ଟନକୁ ସୁବ୍ୟବସ୍ଥିତ କରିବା ପାଇଁ ରାଜ୍ୟ ଓ ଜିଲ୍ଲା ସ୍ତରରେ କମିଟି ଗଠନ କରିବାକୁ କୁହାଯାଇଛି। ଟିକା ବଣ୍ଟନ ପାଇଁ ଗଠନ ହେବ ତ୍ରିସ୍ତରୀୟ କମିଟି। ଏହି କମିଟି ଗୁଡ଼ିକର ଅଧ୍ୟକ୍ଷ ରହିବେ ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ସଚିବ ଓ ଜିଲ୍ଲାପାଳ। ପରବର୍ତ୍ତୀଟି ହେଲା, ସାରୁଅ ଜମି କିଣାବିକା ମାମଲା। ଓଡ଼ିଶା ଇନଫ୍ରାଟେକ୍ ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଜମି କିଣାବିକା ମାମଲାରେ ମନୋରଞ୍ଜନ ଷଡ଼ଙ୍ଗୀ ଗିରଫ। ଓଡ଼ିଶା ଇନଫ୍ରାଟେକ୍ ନିର୍ଦ୍ଦେଶକ ମନୋରଞ୍ଜନଙ୍କ ଗିରଫ କଲା କ୍ରାଇମବ୍ରାଞ୍ଚ। ଖୋର୍ଦ୍ଧା ଜିଲ୍ଲା ସାରୁଅରେ ହୋଇଥିବା ଜମି କିଣାବିକା ମାମଲାରେ ତାଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରି କୋର୍ଟ ଚାଲାଣ କରିଛି। ମନୋରଞ୍ଜନଙ୍କ ନାଁରେ ଦଫା 420, 423, 467, 468, 471, 120 ବି ଏବଂ ଧାରା 3 SC/ST ଆଇନରେ ତାଙ୍କୁ ଗିରଫ କରାଯାଇଛି। ପରବର୍ତ୍ତୀଟି ହେଲା, ଭାରତୀୟ ରେଳବାଇ ତରଫରୁ ନିଆଗଲା ବଡ଼ ନିଷ୍ପତ୍ତି। ଏବେ ବଢ଼ିବ ରେଲ ପ୍ଲାଟଫର୍ମର ଟିକେଟର ଦର। 2019ରୁ ଭାରତୀୟ ରେଳ ବିଭାଗରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି। ହେଲେ ସାଧାରଣତଃ ପ୍ଲାଟଫର୍ମ ଟିକେଟ ଉପରେ ଦର ବୃଦ୍ଧି ଆଶା କରାଯାଉନଥିବା ବେଳେ ଏବେ ରେଳ ବିଭାଗ ନିଷ୍ପତ୍ତି କରିଛି କି ତୁରନ୍ତ ପ୍ଲାଟଫର୍ମ ଟିକେଟର ଦର ବୃଦ୍ଧି କରାଯିବ। କେବଳ ରେଳଯାତ୍ରା ନୁହେଁ, ଏବେ ପ୍ଲାଟଫର୍ମରେ ପ୍ରବେଶ କରିବାକୁ ହେଲେ ଆପଣଙ୍କୁ ଅଧିକ ଅର୍ଥ ବ୍ୟୟ କରିବାକୁ ପଡ଼ିବନି। ଅଧିକ ଅର୍ଥର ମାନେ ରେଳବାଇ ନିଷ୍ପତ୍ତି ମୁତାବକ ଏବେ ଦୁଇ ଗୁଣା ଅର୍ଥ ଦେବାକୁ ପଡ଼ିବ। ଯୋଜନା ମୁତାବକ ଆସନ୍ତା ମାସଠାରୁ ରେଳବାଇ ପ୍ଲାଟଫର୍ମ ଟିକେଟର ମୂଲ୍ୟ 10 ଟଙ୍କାରୁ 20 ଟଙ୍କା ବୃଦ୍ଧି କରିବାକୁ ଯାଉଛି। ଦେଶର 100ରୁ ଅଧିକ ଷ୍ଟେସନରେ ୟୁଜର ଡେଭଲପମେଣ୍ଟ ଫି ବା ଲାଗୁ ସ୍ୱରୂପ ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। କେବଳ ରେଳଯାତ୍ରା ନୁହେଁ, ଏବେ ପ୍ଲାଟଫର୍ମର ପ୍ରବେଶ କରିବାକୁ ହେଲେ ଆପଣଙ୍କୁ ଅଧିକ ଅର୍ଥ ବ୍ୟୟ କରିବାକୁ ପଡ଼ିବ। ଅଧିକ ଅର୍ଥର ମାନେ ରେଳବାଇ ନିଷ୍ପତ୍ତି ମୁତାବକ ଏବେ ଦୁଇ ଗୁଣା ଅର୍ଥ ଦେବାକୁ ପଡ଼ିବ। ଯୋଜନା ମୁତାବକ ଆସନ୍ତା ମାସଠାରୁ ରେଳବାଇ ପ୍ଲାଟଫର୍ମ ଟିକେଟର ମୂଲ୍ୟ 10 ଟଙ୍କାରୁ 20 ଟଙ୍କାକୁ ବୃଦ୍ଧି କରିବାକୁ ଯାଉଛି। ଦେଶର 100ରୁ ଅଧିକ ଷ୍ଟେସନରେ ୟୁଜର ଡେଭଲପମେଣ୍ଟ ଫି ବା ଲାଗୁ ସ୍ୱରୂପ ଏଭଳି ପଦକ୍ଷେପ ଗ୍ରହଣ କରିବାକୁ ଯାଉଛି। ରେଳବାଇ ପକ୍ଷରୁ ଏଭଳି ୟୁଡିଏଫ୍ ଦେଶର 122 ଲାଗୁ କରିବାକୁ ଯୋଜନା କରିଛି। ପରବର୍ତ୍ତୀଟି ହେଲା, ତେଲରେ ଡିସକାଉଣ୍ଟ ଦେବ ସାଉଦି, ଭାରତର କମିବ ଆମଦାନୀ ଖର୍ଚ୍ଚ। ଚଳିତ ଆର୍ଥିକ ବର୍ଷର ପ୍ରଥମାର୍ଦ୍ଧରେ ଭାରତର ତୈଳ ବିଲ୍ 58% ଖସିଥିଲା। ବଳକା ଭାଗରେ ଏହା ଆହୁରି ଖସିବ। ଏମିତିକି ଘରୋଇ ବଜାରରେ ଦର ବୃଦ୍ଧି କରିବା ସମ୍ଭାବନା ବି ରହିଛି। କାରଣ ବିଶ୍ୱର ସର୍ବବୃହତ ତୈଳ ରପ୍ତାନିକାରୀ ରାଷ୍ଟ୍ର ସାଉଦି ଆରବ ଏହାର ଏସୀୟ କ୍ରେତାଙ୍କ ପାଇଁ ଆଖିଦୃଶିଆ ଡିସକାଉଣ୍ଟ ଦେବାକୁ ବିଚାର କରୁଛି। ସାଉଦି ଯଦି ଏହି ନିଷ୍ପତ୍ତି ନିଏ, ତେବେ ଭାରତ ଅଧିକ ଫାଇଦାରେ ରହିବ। ପରବର୍ତ୍ତୀଟି ହେଲା, କ୍ରିକେଟରେ ଜୁଆ ଖେଳ। ବ୍ରହ୍ମପୁର ପରେ ସମ୍ବଲପୁରରେ ଆଇପିଏଲ୍ ବେଟିଂର ପର୍ଦ୍ଦାଫାଶ। ପାଞ୍ଚ ଗିରଫ, 15,000ରୁ ଅଧିକ ଟଙ୍କା ଜବତ। ମୁମ୍ବାଇରୁ ହେଉଥିଲା ଅପରେସନ ଜେର ଲମ୍ବିଛି। ଆଇପିଏଲ୍ର ଧୁମ୍ ଭିତରେ ସଟ୍ଟା ବଜାର ସରଗରମ ରହିଛି।
ବ୍ରହ୍ମପୁର ପରେ ସମ୍ବଲପୁର। ଆଇପିଏଲ୍ ବେଟିଂ ର୍ୟାକେଟର ପର୍ଦ୍ଦାଫାଶ କରିଛି ପୁଲିସ। ଆଇପିଏଲ୍ ବେଟିଂ ର୍ୟାକେଟର 5 ଜଣିଆ ଜୁଆଡ଼ିଙ୍କୁ ସମ୍ବଲପୁର ପୁଲିସ ଗିରଫ କରିଛି। ସେମାନଙ୍କୁ ଜେରା କରିବା ପୁଲିସ ଜାଣିବାକୁ ଯାଉଛି, ମୁମ୍ବାଇରୁ ଆଇପିଏଲ୍ ବେଟିଂ ପରିଚାଳନା କରାଯାଉଥିଲା। ତେବେ ଏହାର ଚେର ଦୁବାଇ ଯାଏଁ ଲମ୍ବିଥିବା ସୂଚନା କରାଯାଇଛି। ପରବର୍ତ୍ତୀଟି ହେଲା, ଗିଲଗିଟ୍ ବଲ୍ତିସ୍ତାନ ପ୍ରାଦେଶିକ ମାନ୍ୟତା ଦେବା ଲାଗି ପାକିସ୍ତାନର ଆଇନଗତ ଅଧିକାର ନାହିଁ। ଗିଲଗିଟ୍ ବଲ୍ତିସ୍ତାନକୁ ଅସ୍ଥାୟୀ ପ୍ରାଦେଶିକ ମାନ୍ୟତା ଦେବା ଲାଗି ପାକିସ୍ତାନର ପଦକ୍ଷେପକୁ ରବିବାର ଦିନ ଭାରତ ପ୍ରତ୍ୟାଖ୍ୟାନ କରିଛି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ମୁଖପାତ୍ର ଅନୁରାଗ ଶ୍ରୀବାସ୍ତବ କହିଛନ୍ତି, ତଥାକଥିତ ଗିଲଗିଟ୍ ବଲ୍ତିସ୍ତାନ ଅଞ୍ଚଳ ଭାରତର ଅବିଚ୍ଛେଦ୍ୟ ଅଂଶ। ପାକିସ୍ତାନ ବେଆଇନ ଭାବେ ବଳପୂର୍ବକ ଏହି ଅଞ୍ଚଳକୁ ଦଖଲ କରିଛି ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ କହିଛି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ରିଲିଜ କରିଥିବା ଏକ ବିବୃତ୍ତିରେ ଉଲ୍ଲେଖ ଅଛି, ମୁଁ ପୁନର୍ବାର କହୁଛି ଯେ 1947 ମସିହାରେ ୟୁନିୟନ ଅଫ୍ ଇଣ୍ଡିଆରେ ଆଇନତଃ ସମ୍ପୂର୍ଣ୍ଣ ଓ ଚୂଡ଼ାନ୍ତ ଭାବେ ମିଶ୍ରଣ କରାଯିବା ପରେ ତଥାକଥିତ ଗିଲଗିଟ୍ ବଲ୍ତିସ୍ତାନ ଅଞ୍ଚଳ ସମେତ କେନ୍ଦ୍ରଶାସିତ ଅଞ୍ଚଳ ଜମ୍ମୁ ଏବଂ କଶ୍ମୀର ଏବଂ ଲଦାଖ ଭିତରେ ଅବିଚ୍ଛେଦ୍ୟ ଅଂଶ ପାଲଟି ଯାଇଛି। ବେଆଇନ ଓ ବଳପୂର୍ବକ ଦଖଲ କରିଥିବା ଅଞ୍ଚଳ ଉପରେ ପାକିସ୍ତାନ ସରକାରଙ୍କର କୌଣସି ଆଇନଗତ ଅଧିକାର ନାହିଁ।